ଦିନ ଚାଲିଯାଏ ଦିନର ବାଟରେ, ଡେଣା ମେଲି ଆସେ ରାତି। ପ୍ରୀତି ସିନ୍ଦୁକର ଫରୁଆ ଭିତରେ ଗୁମୁରେ ହଜିଲା ସ୍ମୃତି। ସତରେ ସମୟ କାହାକୁ ଅପେକ୍ଷା କରେନି, ଚାଲିଯାଏ, କିନ୍ତୁ ଛାଡ଼ିଯାଏ ଖାଲି ସ୍ମୃତି। ଆଜି 2022 ଆମ ସମସ୍ତଙ୍କ ପାଇଁ ସ୍ମୃତି ହେଇଯାଇଛି। ଆସୁଛି ଇଂରାଜୀ ନବବର୍ଷ 2023। ସମସ୍ତ ପଛ କଥାକୁ ଭୁଲି ଗୋଟେ ନୂଆ ଆରମ୍ଭ, ଗୋଟେ ନୂଆ ପ୍ରତିଶ୍ରୁତି, ଗୋଟେ ନୂଆ ସମ୍ଭାବନାକୁ ନେଇ ଆମେ ପାଦ ଦେବା 2023 ମସିହାରେ। ଏ 2023 ମସିହା ସମସ୍ତଙ୍କ ପାଇଁ ସୁଖ ନେଇ ଆସୁ, ଆନନ୍ଦ ନେଇ ଆସୁ, ସଫଳତା ନେଇ ଆସୁ। ଏଇ ଶୁଭେଚ୍ଛା ଶୁଭକାମନା ସହିତ ଶେଷରେ ଗୋଟିଏ କଥା କହିବି, ସମୟର ସଦୁପଯୋଗ କରନ୍ତୁ। ସମୟ ସେ ତ ଶ୍ରାବଣୀ ଆଖିର ଲୁହ, ସମୟ ସେ ତ ଅଫେରା ନଈର ସୁଅ। ବହିଗଲେ ଥରେ ଫେରେ ନାହିଁ ଆଉ, ନେଡ଼ିଗୁଡ଼ ଥରେ କହୁଣି ଛୁଇଁଲେ ଆଉ କି ଫେରିବ କୁହ। ବନ୍ଧୁ, ଆସନ୍ତୁ ସମୟର ସଦୁପଯୋଗ କରିବା ଏବଂ ଚାଲିବା ସଫଳତାର ଗୋଟିଏ ନୂତନ ଦିଗନ୍ତ ଅଭିମୁଖେ। ଏଇ ଶୁଭେଚ୍ଛା ସହ କିଛି କଥା କିଛି ଗପର ସମସ୍ତ ଦର୍ଶକଙ୍କୁ ଆସନ୍ତା ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।